ଏବେ ବି ପାଣ୍ଡିଆନ ଫିଭରରେ ବିଜେଡି ନେତା। ତେଲ ମାଲିସ କରିବାକୁ ଏବେ ବି ମନ ହେଉଛି ଛନଛନ। ବାବୁ ପାଣ୍ଡିଆନଙ୍କ ପରେ ଏବେ ଲେଡି ପାଣ୍ଡିଆନଙ୍କୁ ଟେକିବାରେ ବ୍ୟସ୍ତ ଆଗଧାଡ଼ିର ନେତା। ରାଜ୍ୟ ରାଜନୀତିରେ ଏବେ ସବୁଠୁ ଚର୍ଚ୍ଚିତ ଚେହେରା ଆଇଏଏସ୍ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ। ଏକଦା ବିଜେଡିର ସର୍ବେ ସର୍ବା ଭାବେ ଜଣାଯାଉଥିବା ଭି.କେ. ପାଣ୍ଡିଆନଙ୍କ ପତ୍ନୀ ତଥା 2000 ବ୍ୟାଚ୍ର ଆଇଏଏସ୍ ସୁଜାତାଙ୍କ ଭିଆର୍ଏସ୍କୁ ରାଜ୍ୟ ରାଜନୀତିକୁ ସରଗରମ କରିଛି। କିଏ କିଏ ସୁଜାତା ସ୍ୱାମୀ ପାଣ୍ଡିଆନଙ୍କ ରାସ୍ତାରେ ଚାଲିବେ ବୋଲି ଆଲୋଚନା କରୁଥିବା ବେଳେ ଆଉ କିଛି ସୁଜାତାଙ୍କ ଭିଆର୍ଏସ୍ ଆବେଦନକୁ ତୁରନ୍ତ ମଞ୍ଜୁରୀ ମିଳିବାକୁ ନେଇ ସନ୍ଦେହ ଉଠାଇଛନ୍ତି। ଏ ଭିତରେ ଆଗଧାଡ଼ିର ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ଓ ବିଧାୟକ ଅତନୁ ସବ୍ୟସାଚୀ ନାୟକ ଫେସବୁକ୍ ପୋଷ୍ଟ ସାମ୍ପ୍ରତିକ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ଓଡ଼ିଆ ଝିଅରୁ ତାମିଲନାଡୁ ବୋହୂ ସାଜିଥିବା ସୁଜାତା ଥାର୍ଡ ଫ୍ଲୋରର ଅନ୍ୟତମ ପାୱାରଫୁଲ ଚେହେରା ଥିଲେ। ସ୍ୱାମୀ ଭି.କେ. ପାଣ୍ଡିଆନଙ୍କ ପରି ସେ ମଧ୍ୟ ବିଜୁ ଜନତା ଦଳରେ ପରୋକ୍ଷରେ ସମ୍ପୃକ୍ତ ଥିବା ନେଇ ଜୋର ଧରିଥିଲା ଚର୍ଚ୍ଚା। ପାଣ୍ଡିଆନ ଦମ୍ପତି ନିଜ ଆଙ୍ଗୁଳି ମୁନରେ ପୁରା ବିଜୁ ଜନତା ଦଳକୁ ନଚଉଥିବାର ଖବର ମଧ୍ୟ ଆସିଥିଲା। ତେବେ 24 ନିର୍ବାଚନ ପରେ ଏ ସବୁ କିଛି ବଦଳି ଯାଇଥିଲା। ରାଜ୍ୟରେ ସତ୍ତା ପରିବର୍ତ୍ତନ ସହ ଖାପ ଖୁଆଇ ପାରିନଥିଲେ ସୁଜାତା ପାଣ୍ଡିଆନ। ସ୍ୱାମୀ ଭି.କେ. ପାଣ୍ଡିଆନ ରାଜନୀତିରୁ ଅବସର ନେଇଥିବା ବେଳେ ପ୍ରଥମେ 6 ମାସ ପାଇଁ ପ୍ୟାରେଣ୍ଟାଲ ଲିଭ୍ ନେଇଥିଲେ ସୁଜାତା। ପରବର୍ତ୍ତୀ ସମୟରେ ଆଉଥରେ ଛୁଟି ଆବେଦନ କରି ନିରାଶ ହେବା ପରେ ହଠାତ୍ ସ୍ୱେଚ୍ଛାକୃତ ଅବସର ଘୋଷଣା କରିଥିଲେ ସୁଜାତା। ଏ ଖବର ସାମ୍ନାକୁ ଆସିବା ପରେ ପୁଣି ପଦାରେ ପଡ଼ିଛି ବିଜେଡି ନେତାଙ୍କ ତେଲମାଲିସ ପ୍ରକୃତି। ସୁଜାତାଙ୍କ ବିଦାୟ ଖବରରେ ତାଙ୍କ ପ୍ରଶଂସାରେ ଶତମୁଖ ହୋଇ ଫେସବୁକରେ ପୋଷ୍ଟ କରିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଅତନୁ ସବ୍ୟସାଚୀ ନାୟକ। ଆଇଏଏସ୍ ଭାବେ ସୁଜାତାଙ୍କ ସ୍ୱତନ୍ତ୍ର କାର୍ଯ୍ୟଧାରା ଓଡ଼ିଶାର ଅସଂଖ୍ୟ ଗରିବ ନିଷ୍ପେଷିତ ମହିଳାଙ୍କୁ ଆଗଧାଡ଼ିରେ ସାମିଲ କରିଛି। ସୁଜାତାଙ୍କ ଭଳି ଜଣେ ଦକ୍ଷ ଅଫିସର ତାଙ୍କ ଜିଲ୍ଲା କେନ୍ଦ୍ରାପଡ଼ାର ଝିଅ ହୋଇଥିବାରୁ ତାଙ୍କୁ ନେଇ ସେ ଗର୍ବିତ ବୋଲି ମଧ୍ୟ ଲେଖିଛନ୍ତି ଅତନୁ। ତେବେ ଏହି ପୋଷ୍ଟ ସାମ୍ନାକୁ ଆସିବା ପରେ ଜୋର ଧରିଛି ବୟାନବାଜି। ଯଦି ସୁଜାତା ମହିଳାଙ୍କ ପାଇଁ ସବୁ କିଛି କରୁଥିଲେ, ତେବେ ନବୀନ ପଟ୍ଟନାୟକ କଣ କରୁଥିଲେ ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ନେତା। ଅନ୍ୟପଟେ ବିଜେଡିର ଏକ ଗୋଷ୍ଠୀ ଏବେ ବି ପାଣ୍ଡିଆନ ପ୍ରେମରେ ଉବୁଟୁବୁ ହେଉଥିବା ଚର୍ଚ୍ଚା ହେଉଛି। ତେବେ ଅତନୁଙ୍କ ଏ ପୋଷ୍ଟ ପଛର କାରଣ କଣ ହୋଇଥାଇପାରେ? ଲେଡି ପାଣ୍ଡିଆନଙ୍କୁ ଏକ ସମ୍ମାନଜନକ ବିଦାୟ ଦେବା ନା ସୁଜାତାଙ୍କୁ ରାଜନୀତିରେ ପ୍ରବେଶ କରିବାକୁ ମନେଇବା ପାଇଁ ବିଜେଡିର ଏହି ପ୍ରୟାସ, ତାହାକୁ ନେଇ ଏବେ ଜୋର ଧରିଛି ଆଲୋଚନା। Bureau report, ଫୋକସ ପ୍ଲସ।